ଆଦର ପିଲାମାନେ, ମୁଁ ତୁମର ବବି ଆଣ୍ଟି, ସହକାରୀ ଶିକ୍ଷୟିତ୍ରୀ, କାମଦେବ ସାଧନା ପବ୍ଲିକ ସ୍କୁଲ ବିଦ୍ୟାଳୟ ଦ୍ୱାରା ସ୍ଥିରକୃତ କରାଯାଇଥିବା ଏହି ବିଶେଷ ସ୍ତରୀୟ ଶିକ୍ଷାଦାନ ପଦ୍ଧତିକୁ ସ୍ୱାଗତ ଜଣାଇ ମୁଁ ତୃତୀୟ ଶ୍ରେଣୀ ବହିର, ସରି, ମୁଁ ସପ୍ତମ ଶ୍ରେଣୀ ବହିର ବାୟୁମଣ୍ଡଳ ଦ୍ୱିତୀୟ ଅଧ୍ୟାୟର ବାୟୁମଣ୍ଡଳର ପ୍ରଥମ ଭାଗ ଆଲୋଚନା କରିବାକୁ ଯାଉଛି। ପିଲାମାନେ, ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କହନ୍ତି। ତୁମେମାନେ ଏକଥା ଜାଣିଛ। ଆମ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ କହିଲ, ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକ କ'ଣ ନେଇଥାଉ, ଗ୍ରହଣ କରିଥାଉ କ'ଣ? ଅମ୍ଳଜାନ। ତାହେଲେ ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ, ଫଳରେ ଆମେ ଅସହ୍ୟ ଖରା ତାପରୁ ରକ୍ଷା ପାଇଥାଉ। ତାହେଲେ ଏଇ ବାୟୁମଣ୍ଡଳ ଗଠନ ହୁଏ କିପରି, ଆସ ଜାଣିବା। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ପିଲାମାନେ, ଯବକ୍ଷାରଜାନ ଏବଂ ଅମ୍ଳଜାନ, ଏହା ରହିଲା ଏଇ ବାୟୁମଣ୍ଡଳର ମୁଖ୍ୟ ଉପାଦାନ ଦୁଇଟା ହେଲା କ'ଣ ନା ଯବକ୍ଷାରଜାନ, ଅମ୍ଳଜାନ। ତା ବ୍ୟତୀତ ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ ଓ ଉଦ୍ଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ଏହା ବ୍ୟତୀତ ଜଳୀୟ ବାଷ୍ପ, ଧୂଳିକଣା ଅଳ୍ପ ପରିମାଣରେ ରହିଥାଏ। ତାହେଲେ ପିଲାମାନେ, ଆମେ ଜାଣିବା ଆମର ବାୟୁମଣ୍ଡଳ ଯେଉଁ ଉପାଦାନ ଗୁଡ଼ାକ ଅଛି ତାହାର ପରିମାଣ କେତେ। ଏଇଠି ଦେଖୁଛ, ଏଇଟା ଆମର ବାୟୁମଣ୍ଡଳ। ଦେଖ, ଏଇ ବାୟୁମଣ୍ଡଳ ଯବକ୍ଷାରଜାନ ଅଛି 78 ଭାଗ। କେତେ? 78 ଭାଗ। ଅମ୍ଳଜାନ ଅଛି 21 ଭାଗ। ଆଉ ଯେଉଁ ରହିଲା କେତେ? ଇଏ ଗଲା 99। ଆଉ ଯେଉଁ ଗୋଟିଏ ଭାଗ ରହିଲା, ଆର୍ଗନ ରହିଲା 0.94, ଅଙ୍ଗାରକାମ୍ଳ ରହିଲା 0.034, ଆଉ ଅନ୍ୟାନ୍ୟ ଗ୍ୟାସ୍ ରହିଲା 0.04। ତାହେଲେ ସବୁଠାରୁ ଅଧିକା କେଉଁଟା ଅଛି ପିଲାମାନେ କହିଲ? ଯବକ୍ଷାରଜାନର ପରିମାଣ ସବୁଠାରୁ ଅଧିକା ଅଛି। ତାହେଲେ ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ିଥାଉ। ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ପିଲାମାନେ, ଏଇ ଯେଉଁ ଯବକ୍ଷାରଜାନ ଆମେ ଯେଉଁ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ, ଏଇ ଉଦ୍ଭିଦ ଜଗତ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ, ମାଟି ଏବଂ ଯେଉଁ ଗଛ ମୂଳରେ ରହୁଥିବା କେତେକ ଜୀବାଣୁ, ଯେଉଁ ବ୍ୟାକ୍ଟେରିଆ, ଏହାକୁ ପରିବର୍ତ୍ତନ କରି ବୃକ୍ଷଲତାଦିଙ୍କର ଉପଯୋଗୀ କରିଥାନ୍ତି। ପ୍ରଥମ କଥା ହେଲା କ'ଣ? ଯବକ୍ଷାରଜାନ। ଦ୍ୱିତୀୟ ରହିଲା ଅମ୍ଳଜାନ। ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ଜୀବଜଗତ ତିଷ୍ଠିବା ପାଇଁ ଏହା ନିହାତି ଆବଶ୍ୟକ। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ପିଲାମାନେ, ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବୃକ୍ଷଲତାଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ଜୀବଜଗତ, ଉଦ୍ଭିଦ ହଉ କି ପ୍ରାଣୀ ହଉ, ସେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରନ୍ତି। ବୃକ୍ଷଲତା ଯେଉଁ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି ସମୟରେ ସେ ଅଙ୍ଗାରକାମ୍ଳ ବ୍ୟବହାର କରନ୍ତି। ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣର ଥାଏ। ସୌର ରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳର ନିମ୍ନସ୍ତର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ଏହା ଏକ ଅତ୍ୟନ୍ତ ଆବଶ୍ୟକ। ପିଲାମାନେ, ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟ ବାଷ୍ପ ଓ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କର ଭୂମିକା ସବୁ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଆଉ ଗୋଟେ କଥା ଜାଣ। ଆଜିକାଲି ଅଧିକ କଳକାରଖାନା ଓ ଯାନବାହନ ଚଳାଚଳ ଯୋଗୁଁ କୋଇଲା, ପେଟ୍ରୋଲିୟମ ଆଦି ଜାଳେଣୀର ଅଧିକ ଦହନ ହେଉଛି। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏହାର ପ୍ରଭାବରେ ବାୟୁମଣ୍ଡଳୀୟ ଉଷ୍ମତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଆମେ ଚତୁଃପାର୍ଶ୍ୱରୁ ଅରଣ୍ୟ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ବାୟୁମଣ୍ଡଳର ଉଷ୍ମତା ବୃଦ୍ଧି ପରିବେଶ ଉପରେ କିଭଳି ପ୍ରଭାବ ପକାଇବ ଭାବିପାରୁଛ ତ? ପିଲାମାନେ, ଏବେ ପଢ଼ିବା ବାୟୁମଣ୍ଡଳର ବିଭିନ୍ନ ସ୍ତର। ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମର ବାୟୁମଣ୍ଡଳରେ କ'ଣ ବ୍ୟାପି ରହିଛି। ବାୟୁମଣ୍ଡଳ ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର।
ଟ୍ରପୋସ୍ଫିୟର ହେଲା ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହି ସ୍ତରଟି ଆମର ପୃଥିବୀକୁ ଲାଗିକି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ ଏହା 16 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି। ଜୀବଜଗତ ପାଇଁ ଏହି ସ୍ତରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ, ଯେମିତି ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏହି ସ୍ତରରେ ହିଁ ଘଟିଥାଏ। ସେଇଟା କେଉଁ ସ୍ତର? ଟ୍ରପୋସ୍ଫିୟର, ଯେଉଁଟାକି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ସର୍ବନିମ୍ନ ସ୍ତର ହେଲା ଟ୍ରପୋସ୍ଫିୟର। ପିଲାମାନେ, ପତଳା ବଳୟ ଦ୍ୱାରା ଗୋଟିଏ ସ୍ତର ଅନ୍ୟ ସ୍ତର ଠାରୁ ଅଲଗା ହେଇଛି। ଟ୍ରପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ମଝିରେ ଗୋଟେ ଟ୍ରପୋପଜ୍, ଆଉ ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଝିରେ ଷ୍ଟ୍ରାଟୋପଜ୍ ଓ ମେସୋସ୍ଫିୟର ଥର୍ମୋସ୍ଫିୟର ମଝିରେ ମେସୋପଜ୍ ବୋଲିକି ରହିଛି। ପିଲାମାନେ, ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ। କ'ଣ ନା ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ। ଏହି ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ। ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଏହି ସ୍ତରରେ ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ପୁରା ତଳେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେଉଁ ଅତିବାଇଗଣୀ ରଶ୍ମି, କ୍ଷତିକାରକ ରଶ୍ମି ପ୍ରଭାବରୁ ଆମକୁ ରକ୍ଷା କରିଥାଏ। ଏଇ କୋଉଟା? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଯୋଉଟାକି ଟ୍ରପୋସ୍ଫିୟର ତଳକୁ ରହିଛି। ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର ଅଛି। ଏହା ପ୍ରାୟ 80 କିଲୋମିଟର। ଦେଖ, ଏଇଠି ଗୋଟେ ଚିତ୍ରଟେ ଦେଖ। ହେଲା ଟ୍ରପୋସ୍ଫିୟର। ଏଇ ଦେଖ, ଦିଟା ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ କିଏ ରହିଲା? ଟ୍ରପୋପଜ୍ ହେଲା। ପୁଣି ଦେଖ, ଏଇ ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଧ୍ୟରେ ରହିଲା ଷ୍ଟ୍ରାଟୋପଜ୍। ଏଇ ମେସୋସ୍ଫିୟର ଆଉ ଏକ୍ସୋସ୍ଫିୟର ମଝିରେ ରହିଲା ଥର୍ମୋସ୍ଫିୟର। ପିଲାମାନେ, ଏଇ ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତର ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ମଧ୍ୟ କମି କମି ଯାଇଥାଏ। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତରରେ ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର ବୋଲିକି କୁହାଯାଏ। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ପିଲାମାନେ, ବାୟୁମଣ୍ଡଳର ବାହ୍ୟ ସ୍ତରଟି ହେଲା ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା। ହିଲିୟମ ଆଉ ଉଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ଅଛନ୍ତି। ମନେ ରହିଲା? ହିଲିୟମ ଆଉ ଉଜାନ, ଏଇ ଯେଉଁ ଦୁଇଟା ହାଲୁକା ଗ୍ୟାସ୍ କୋଉଠି ଅଛନ୍ତି ନା ଏକ୍ସୋସ୍ଫିୟରରେ। ସବୁଠାରୁ ଆମର ବାହ୍ୟ ସ୍ତର ହେଲା କିଏ ବାୟୁମଣ୍ଡଳର?